ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣଙ୍କର ପାର୍ଟ 5 ରହିବ। ପାର୍ଟ 5ରେ ଆମେ କୋଶ୍ଚିନ୍ କରିବା। ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟର କୋଶ୍ଚିନ୍ ଗୁଡ଼ା ଆମେ ସକ୍ସେସିଭରେ କରିପାରିବା, ସେଭଳିଆ କୋଶ୍ଚିନ୍କୁ ଆମେ ଏଇ ପାର୍ଟରେ ଆଜି ସଲ୍ଭ କରିବା। ହେଲା, ଏଇଟା ଆପଣଙ୍କର ଲେକ୍ଚର 5 ରହିବ କିମ୍ବା ପାର୍ଟ 5 ରହିବ। ଏଥିରେ ଆମେ ଦେଖିବା ନା ସକ୍ସେସିଭ୍ ମେଥଡ଼୍ସ କେମିତିଆ ୟୁଜ୍ କରିବା, ବୁଝିହେଲା? ତ କୋଶ୍ଚିନ୍ କରିବା ପୂର୍ବରୁ ଆଗ କନସେପ୍ଟକୁ ବୁଝିବା। ଚାଲନ୍ତୁ ଆଜି ଦେଖିବା କ'ଣ କେମିତିଆ କନସେପ୍ଟ। ଓକେ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫର୍ମୁଲା ୟୁଜ୍ କରିବେ ସକ୍ସେସିଭ୍ର, ସେତେବେଳେ ଫର୍ମୁଲାଟା 2 ବର୍ଷ ପାଇଁ ଏମିତି ହେବ, A into A B divide by 100। ମାନି ନିଅନ୍ତୁ ପ୍ରଥମ ବର୍ଷ ପାଇଁ 5% ଅଛି ଆଉ ସେକେଣ୍ଡ ବର୍ଷ ପାଇଁ 4% ଅଛି। ତ ଆପଣଙ୍କର ସକ୍ସେସିଭ୍ କେତେ ବାହାରିବ ନା 5, ବୁଝିପାରିଲେ? ଫାର୍ଷ୍ଟ ବର୍ଷ ପାଇଁ 5, ସେକେଣ୍ଡ ବର୍ଷ ପାଇଁ 4, ପ୍ଲସ୍ 5 ଇଣ୍ଟୁ 4 ବାଇ 20। ଓକେ, ତ ଇଏ ହେଲା ଆପଣଙ୍କର 5 4 20 ବାଇ 100, ମାନେ ବୁଝିପାରିଲେ? 5 4 9, 9 ପ୍ଲସ୍ ଇଏ 20 ବାଇ 100 ମାନେ କେତେ ଆସିଲା? 9.2। ତ ଏଠି କ'ଣ ହେଲା କି ଆମେ ଜିନିଷଟାକୁ ବୁଝିଲେ କ'ଣ ନା ଯଦି 2 ବର୍ଷର ଦେଇ ହେଇଥିବ, ଯେମିତିକି ଡାଟା ଧରି ନିଅନ୍ତୁ ପ୍ରଥମ ବର୍ଷ 5 ବର୍ଷ 5% ଅଛି, ହେଲା। ସେକେଣ୍ଡ ଇୟର୍ ବି ଆପଣଙ୍କର 5 ବର୍ଷ, ଇଏ ଫାର୍ଷ୍ଟ ଇୟର୍ 2 ବର୍ଷ ସବୁ ଡାଟା କରିବା, ହେଲା। ଫାର୍ଷ୍ଟ ବର୍ଷ 5% ଅଛି ଆଉ ସେକେଣ୍ଡ ବର୍ଷ ଆପଣଙ୍କର ଧର 5% ଅଛି। ତ ଏଇ କେସ୍ରେ ମୁଁ କହିପାରିବି ମୋର ଏ ଯାହା ବି ସେଇଆ, ୟେସ୍ ଆର୍ ନୋ? ଏ ଯାହା ବି ସେଇଆ। ତେବେ ମୋର ଏଠି କେତେ ଆସିବ? ୟାକୁ ଯଦି ମୁଁ ସଲ୍ଭ କରିବି, ଇଏ ଦେଖନ୍ତୁ, 5 ପ୍ଲସ୍ 5 କେତେ ହେଲା? 10, ବୁଝିପାରିଲେ? ଆଉ 5 ଇଣ୍ଟୁ 5 ବାଇ 100, ବୁଝିପାରୁଛନ୍ତି? ମାନେ 5 ଇଣ୍ଟୁ 5 ବାଇ 100 ମାନେ କେତେ? 25 ବାଇ 100। ୟା ମାନେ କେତେ ଆସିଲା? 10.25। ଓକେ, ଏଇଟା କେମିତି ହେଲା ବୁଝିପାରିଲେ? ଯେମିତିକି 5 ପ୍ଲସ୍ 5 ପ୍ଲସ୍ 5 ଇଣ୍ଟୁ 5 ବାଇ 100, ୟା ମାନେ ଭ୍ୟାଲୁ ହେଲା ଆପଣଙ୍କର 5 5 କେତେ? 10, 25 ବାଇ 100 ମାନେ କେତେ ଆସିଲା? 10.25, 10.25। ଧରି ନିଅନ୍ତୁ ଆପଣଙ୍କର ଯଦି 6% ହେଇଥାନ୍ତା, ତେବେ କେତେ ଆସିଥାନ୍ତା? 36, ଇଏ 12.36। ମୁଁ କ'ଣ କରୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କରୁଛି ବୁଝିବାକୁ ଚେଷ୍ଟା କରନ୍ତୁ। 6 ପ୍ଲସ୍ 6 କେତେ ହେଇଗଲା? 12। ଆଉ 6 ଇଣ୍ଟୁ 6 କେତେ? 36। ତ 12.36, ବୁଝିଗଲା? ଫାଷ୍ଟ ଆପଣ ଦୁଇଟାକୁ ମିଶାଇ ଦେବେ, ତାପରେ ଏମାନଙ୍କୁ ଗୁଣି ଦେବେ। ଯେମିତିକି ଧରନ୍ତୁ 8% ହେଲା, ତ 8% 2 ବର୍ଷରେ କେତେ ହେବ ନା 8 8 ମିଶାଇଲେ କେତେ ହେଲା? 16। ଆଉ 8 ଅଷ୍ଟା କେତେ? 64, ବୁଝିପାରିଲେ? 8 ଅଷ୍ଟା କେତେ? 64। ତ ଏଇଟା ହେଲା କେତେ? 16.64। ଯଦି ଧରି ନିଅନ୍ତୁ ଆପଣଙ୍କର 13 ହେଇଥାନ୍ତା, 13% ହେଇଥାନ୍ତା, ତ ଆପଣ କ'ଣ କରିଥାନ୍ତେ? ଏଠି ବି 13% ଧର, ଇଏ ବି 13%, ତ ଆପଣ ଏଠି 13 13 କେତେ ଲେଖିବେ? 26। 13 13 କେତେ ଲେଖିବେ? 26, ବୁଝିହେଲା? ଆଚ୍ଛା, ତାପରେ 13 ଇଣ୍ଟୁ 13 ଯେଉଁ କରିବେ, ଆପଣଙ୍କର କେତେ ଭ୍ୟାଲୁ ଆସିବ? 169। ମନେ ରଖିବେ, ଏଠି ଆପଣଙ୍କର ନା 2 ଡିଜିଟ୍ରେ କରିବାର ଅଛି। ତ 2 ଡିଜିଟ୍ରେ କରିବାର ଅଛି ହେଲେ ୟାକୁ ଫରୱାର୍ଡ଼ କରିବାକୁ ପଡ଼ିବ, ବୁଝିହେଲା? ତ ଇଏ ହେଲା 27 ପଏଣ୍ଟ, ଇଏ 26 ସହିତ 1 ମିଶିଲେ କେତେ ହେଇଯିବ? 27। ଇଏ 27.69, ବୁଝିହେଲା? ଯେମିତିକି ଧର 24% ଦିଆହେଇଛି, ତ 24%ର ଆମେ କ'ଣ କରିବା ନା 24 ପ୍ଲସ୍ 24 କେତେ ହେବ? 48, ବୁଝିହେଲା? 24 ପ୍ଲସ୍ 24 କେତେ ହେଲା? 48। ତାପରେ ଦେଖନ୍ତୁ, 24 ଇଣ୍ଟୁ 24 କେତେ ହେଇଯିବ? 576। ତ 576 ଯଦି ଆସିଲା, ଆମେ କ'ଣ କରିବା? ଏଇ ଯେଉଁ ଭ୍ୟାଲୁଟାକୁ ଅଛି, ୟାକୁ ଆମେ ଫରୱାର୍ଡ଼ କରିଦେବା, ବୁଝିପାରିଲେ? ଆମକୁ 2 ଡିଜିଟ୍ରେ ଲେଖିବାର ଅଛି, 2 ଡିଜିଟ୍ରେ ଲେଖିବାର ଅଛି। ତ ମୋର ଏଇଟା କେତେ, 2 ବର୍ଷରେ କେତେ ସମୁଦାୟ ଇଣ୍ଟରେଷ୍ଟ ହେଇଯିବ? 48 ପ୍ଲସ୍ 5, 53.76%। ଓକେ, ଆଚ୍ଛା, ଇଏ ତ ହେଇଗଲା ଯଦି ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଇଥିବ, 2 ବର୍ଷ ସମାନ ଥିବ, ବୁଝିହେଲା? ଆମେ ତାକୁ 3 ବର୍ଷ ଥିଲେ ବି କ'ଣ କରିବା, ମୁଁ ପୁରା ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ଆପଣ ତା ପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି, ହେଲା? ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଆଚ୍ଛା, ଏବେ ଦେଖିନିଅନ୍ତୁ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଅଲଗା ଅଲଗା ହେଇଥିବ 2 ବର୍ଷ ପାଇଁ। ଫାଷ୍ଟ ଦେଖିବା, ଧରି ନିଅନ୍ତୁ 2 ବର୍ଷର ଡାଟା ଦିଆହେଇଛି, ଫାଷ୍ଟ ବର୍ଷ 5% ଅଛି ଆଉ ସେକେଣ୍ଡ ବର୍ଷ ଆପଣଙ୍କର ଧର 7% ଅଛି, ବୁଝିହେଲା? ୟା ମାନେ 2 ବର୍ଷ ଅଲଗା ଅଲଗା ଅଛି। ତ ମୁଁ କ'ଣ କରିବି? ମୋତେ କେତେ ଇଣ୍ଟରେଷ୍ଟ ମିଳିବ ଟୋଟାଲ? 5 ପ୍ଲସ୍ 7 କେତେ ହେଲା? 12, ବୁଝିପାରୁଛନ୍ତି? ଆଉ ତାଙ୍କ ଭିତରେ ଯାହା ବି ଅଛି ତାକୁ ଗୁଣିଦେବା, ମାନେ 5 ଇଣ୍ଟୁ 7 କେତେ? 35। ଆଉ ତାକୁ ଆମେ କେଉଁଥିରେ ଲେଖିବା ନା 2 ଡିଜିଟ୍ ଫର୍ମରେ ଲେଖିବା, 2 ଡିଜିଟ୍ ଫର୍ମରେ, ହେଲା? 3 ଡିଜିଟ୍ ଆସିଲେ କ୍ୟାରି ଫରୱାର୍ଡ଼ କରିଦେବା। ଯେମିତିକି ଏଇଠି 12% ଧର, ଏଇଠି କେତେ ହେଲା ନା 13%, ବୁଝିହେଲା?
ତ ଆମେ କ'ଣ କରିବା? 12 ପ୍ଲସ୍ 13 କେତେ ହୁଏ? 25, ବୁଝିପାରିଲେ? ଆଉ 13 ଇଣ୍ଟୁ 12 ହେଲେ କେତେ ହେବ? 13 ଇଣ୍ଟୁ 12 130 ପ୍ଲସ୍ 26 ମାନେ 156 ହେବ। କଥା ବୁଝିପାରୁଛନ୍ତି? ତ ଆମେ କ'ଣ କରିବା? ଏଠି ଟୁ ଡିଜିଟ୍ ଲେଖିଲା ପରେ ଗୋଟେ ଡିଜିଟ୍କୁ ଇଆଡ଼େ ଫରୱାର୍ଡ଼ କରିଦେବା, ବୁଝିପାରିଲେ? ତ ଆପଣଙ୍କର ଏଇଟା କେତେ ପରସେଣ୍ଟ ହେଇଗଲା ନା 26.56%। କ୍ଲିଅର? ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧରି ନିଅନ୍ତୁ ଇଏ ଆପଣଙ୍କର 28% ଅଛି, ଆଉ ଗୋଟେ ଆପଣଙ୍କର ଧର 5% ଅଛି, ହେଲା। ତ ଆମେ କ'ଣ କରିବା? ଦେଖନ୍ତୁ, 28 ପ୍ଲସ୍ 5 କେତେ ହେଲା? 28 ପ୍ଲସ୍ 5 କଲେ ଆମେ ପାଇବା କେତେ? 33, ବୁଝିପାରିଲେ? ଆଉ 28 ଇଣ୍ଟୁ 5 କଲେ କେତେ ଆସିବ? 140। 28 ପଞ୍ଚା କେତେ? 140। ମୁଁ ଆପଣଙ୍କୁ କହିଛି କ'ଣ ନା ଯଦି ଦୁଇ ଡିଜିଟ୍ରେ ଥିବ, ତା ଉପରେ ଯଦି ଥିଲା, ତାକୁ ଆମେ କ୍ୟାରି ଫରୱାର୍ଡ଼ କରିନେବା, ବୁଝିପାରିଲେ? ଟୁ ଡିଜିଟ୍ରେ ହିଁ ଲେଖିବା। ତ ୟା ମାନେ କ'ଣ ହେଲା? ଇଏ ହେଇଗଲା ଆପଣଙ୍କର 34.40 ଲେଖିପାରନ୍ତି, ନହେଲେ 34.4 ଲେଖିପାରନ୍ତି। ଓକେ, ଆଚ୍ଛା, ଆଉ ଗୋଟେ ଧରନ୍ତୁ ନେବା, 11%, ଇଏ 12% ନହେଲେ 10, ବୁଝିପାରିଲେ? ତ ଫାଷ୍ଟ ଆମେ କ'ଣ କରିବା? 12 ପ୍ଲସ୍ 11 କେତେ ହେଲା? 23, ବୁଝିପାରୁଛନ୍ତି? ଏଣ୍ଡ 12 ଇଣ୍ଟୁ 11 ଯଦି କରିବା, ଆମର କେତେ ଆସିଯିବ? 132, ବୁଝିପାରିଲେ? 12 ଇଣ୍ଟୁ 11 କଲେ କେତେ ଆସିବ? 132। ତ ମୋତେ ତ ଟୁ ଡିଜିଟ୍ ଫର୍ମାଟ୍ରେ ଲେଖିବାର ଅଛି, ୟା ମାନେ କ୍ୟାରିଟା ଇଆଡ଼େ ପଳେଇ ଆସିବ, ବୁଝିପାରିଲେ? ମାନେ ଆପଣଙ୍କର ଏଇଥିରେ କେତେ ଇଣ୍ଟରେଷ୍ଟ ମିଳିବ ନା 24.32% ମିଳିବ, ବୁଝିପାରିଲେ? ଏବେ କନସେପ୍ଟଟା ତ ଆପଣ ବୁଝିପାରିଲେ, 2 ବର୍ଷର ଆମେ କେମିତିଆ କରିବା, ହେଲା। ତାପରେ ମୁଁ ଆପଣଙ୍କୁ ସ୍ପେଶିଆଲ କେସ୍ ନେକ୍ସଟ ପାର୍ଟରେ ବତେଇଦେବି କି ତାର ଯଦି 3 ବର୍ଷର ହେବ ତେବେ କେମିତି ଆମେ ସକ୍ସେସିଭ୍ ୟୁଜ୍ କରିବା, କ'ଣ ସେଥିରେ କନସେପ୍ଟ ରହିବ, ତାକୁ ମଧ୍ୟ ବତେଇଦେବି। ଓକେ, ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଯେଉଁଟାକି ଆଜି ସଲ୍ଭ କରିବା। ଓକେ, ଦେଖନ୍ତୁ, କୋଶ୍ଚିନ୍ ଦେଇଛି a sum of rupees, question ଆମେ ଛାଡ଼ି ନାହାନ୍ତି ଦେଖିଛି। ହଁ, ଏଇଟାକୁ କରିସାରିବା, ତାପରେ ସିଆଡ଼କୁ ଯିବା। ଦେଖନ୍ତୁ, ଏ ସମ୍ ଅଫ୍ ରୁପିସ୍। ଦେଖନ୍ତୁ, ମେନ୍ କଥା ହେଲା ଏଠି ଆମେ ସକ୍ସେସିଭ୍ ଏଇଥିପାଇଁ କରୁଛୁ, ରେଟ୍ ଆମକୁ କେଉଁ ହିସାବରେ ଦେଇଛି ନା 10%, 8%, 5% ଏଇ ହିସାବରେ ଦେଲେ ଆମେ ତାକୁ ସକ୍ସେସିଭ୍ରେ ୟୁଜ୍ କରିପାରିବା। କିନ୍ତୁ ଯଦି ଆମକୁ ରେଟ୍ ଏମିତିଆ ଦେଲା, 16 2/3% ଏମିତିଆ ଦେଲା, ଆମେ ଏଇ ଜାଗାରେ ରେଟ୍ ୟୁଜ୍ କରିବା ନାହିଁ। ମାନେ ଆମେ ସକ୍ସେସିଭ୍ ମେଥଡ଼ ଏମିତିଆ ଭ୍ୟାଲୁରେ ଆମେ ସକ୍ସେସିଭ୍ ମେଥଡ଼ ୟୁଜ୍ କରିବା ନାହିଁ। ଆଇଦର ଆମେ ରେସିଓ ଭ୍ୟାଲୁ, ରେସିଓ ପ୍ୟାଟର୍ନକୁ ପଳେଇବା, ନହେଲେ ଟ୍ରି ମେଥଡ଼୍ସକୁ ପଳେଇବା, ବୁଝିଗଲା? କିନ୍ତୁ ୟାର ବି ମହତ୍ତ୍ୱ ଅଛି। ଧୀରେ ଧୀରେ ଆପଣ ଯେତେବେଳେ ମୁଁ 3 ବର୍ଷ ପାଇଁ କରିବି, ଯେମିତିକି ରେଟ୍ ଦେଇଦେଇଥିବ 3% 3 ବର୍ଷ ପାଇଁ ହେଲା କିମ୍ବା 4 ବର୍ଷ ପାଇଁ, ତେବେ ନିହାତି ଆପଣଙ୍କୁ ମେଥଡ଼୍ସ ଦରକାର ହେବ। ତ ବୁଝିବେ, ସବୁ ଜିନିଷ ହେଲା ଡାଟାର ଖେଳ। ଯଦି ଡାଟା ଆପଣଙ୍କୁ ଇଜି ମିଳିଛି, ଆପଣଙ୍କୁ ଆରାମସେ କରିନେବେ। ଯଦି ଡାଟା କମ୍ପ୍ଲିକେଟ୍ କରିଦେଲା, ତ ଆପଣଙ୍କୁ ଫସି ଯାଇପାରନ୍ତି, ବୁଝିଗଲା? ତାକୁ ମୁଁ ନଜରରେ ରଖିକି ମୁଁ ପୁରା ଡିଟେଲ୍ସରେ ବତାଉଛି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆପଣଙ୍କୁ କୌଣସି ବି ଜିନିଷ ମୁଁ ମୋ ସାଇଡ଼ରୁ ମିସ୍ କରିବିନି ଆଉ ଆପଣ ଆରାମସେ ବୁଝିପାରିବେ। ଓକେ, ଚାଲନ୍ତୁ ଦେଖିବା କୋଶ୍ଚିନ୍ର ପ୍ରଥମ question. A sum of rupees 1000 is invested at 10%, ବୁଝିଗଲା, per annum compounded interest for 2 year. How much interest will be received after 2 year? ବୁଝିପାରିଲେ? ତ ଆପଣଙ୍କୁ ପ୍ରିନ୍ସିପାଲ ଦେଇଛି। ପ୍ରିନ୍ସିପାଲ ମାନେ ଆପଣଙ୍କୁ 100%ର ଭ୍ୟାଲୁ ଦେଇଛି। 100%ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 1000। କ୍ଲିୟର? ଆଚ୍ଛା, କୋଶ୍ଚିନ୍ ପଚାରୁଛି ଆପଣଙ୍କର ଇଣ୍ଟରେଷ୍ଟ କେତେ ଆସିବ। ଇଣ୍ଟରେଷ୍ଟ ଆସିବ ଆପଣଙ୍କର, ଦେଖନ୍ତୁ, 10%, 10% 2 ବର୍ଷର ଦେଇଛି, ସମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି। ତ ମୋର ଟୋଟାଲ ଇଣ୍ଟରେଷ୍ଟ କେତେ ପରସେଣ୍ଟ ହେବ? ଟୋଟାଲ ଇଣ୍ଟରେଷ୍ଟ ଆପଣ ଜାଣିପାରୁଛନ୍ତି, ଏବେ କହିଲି, 10 ପ୍ଲସ୍ 10 20, ବୁଝିହେଲା? ତାପରେ କ'ଣ ହେଲା ନା 10 ଇଣ୍ଟୁ 10 ମାନେ କେତେ ହେଲା? 10 ଇଣ୍ଟୁ 10 100, 100, ବୁଝିପାରିଲ? ଡିଭାଇଡ଼ ବାଇ କେତେ ଆସିଯିବ? 100। କିମ୍ବା ଆପଣ ଚାହିଁଲେ ୟାକୁ, ବୁଝିପାରିଲେ ନା ଏଟାକୁ ମୁଁ କ'ଣ କଲି? ଏଟାକୁ ଯଦି ନ ବୁଝିପାରିଲେ, ଏବେ ଟିକେ ଆଗରୁ ମୁଁ ବତେଇଲି ଆପଣଙ୍କୁ, ଯଦି 10 10 କେତେ ହେଲା? 100, ବୁଝିପାରିଲେ? ଏଠି ମୁଁ ଆପଣଙ୍କୁ ବତେଇଲି, 10 ପ୍ଲସ୍ 10 କେତେ? 20। ତାପରେ 10 ଇଣ୍ଟୁ 10 କେତେ ହେବ? 100। ତ ଯଦି ଆମେ ଟୁ ଡିଜିଟ୍ ଫର୍ମାଟ୍ରେ ଲେଖିବା, ଏଇଟା ରହିଲା, ଏଇଟା ଇଆଡ଼େ କ୍ୟାରି ଫରୱାର୍ଡ଼ ହେଇଗଲା। ୟା ମାନେ ଏଇଟା କେତେ ହେଲା? 21%। ଏଇଟା ଆକ୍ଚୁଆଲି ସେଇ ସକ୍ସେସିଭ୍ ଫର୍ମୁଲାରୁ ହିଁ ଆସିଛି, ଯେଉଁଟାକି A plus B plus A B by 100, ଏଇ ଫର୍ମୁଲାରୁ ଆସିଛି, ବୁଝିଗଲା? ଏଠି 10 ପ୍ଲସ୍ 10 20, 10 ଇଣ୍ଟୁ 10 ବାଇ 100 ମାନେ 21% ହେଲା। ଓକେ, ୟା ମାନେ ମୂଳଧନ ଆପଣଙ୍କର 1000, ସୁଧ କୋଶ୍ଚିନ୍ରେ ପଚାରୁଛି କେତେ ହେବ, ତ ସୁଧ କେତେ? 21%। ତ 21%ର ଭ୍ୟାଲୁ ଆପଣଙ୍କର ଦରକାର। ଯଦି 100%ର ଭ୍ୟାଲୁ ହେଲା 1000, ତେବେ 1%ର ଭ୍ୟାଲୁ ନିହାତି ଆପଣ ଜାଣିପାରୁଥିବେ 10। ଆଉ 21%ର ଭ୍ୟାଲୁ କେତେ ହେଇଯିବ? 210। ଗୋଟିଏ ଜିରୋ ଖାଲି ଆଡ଼୍ ହେଇଯିବ, ବୁଝିଗଲା?
ତ ଏଇଟା ହେଲା ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ବି। ଧୀରେ ଧୀରେ ମୁଁ ସବୁ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେବି, 2 ବର୍ଷ, 3 ବର୍ଷ। ଏଇଟା ଜଷ୍ଟ ଷ୍ଟାର୍ଟିଂ ବୋଲି ମୁଁ ଏମିତିଆ କରେଇଲି। ଓକେ, ଯିବା ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 42କୁ ବୁଝିବା, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, ଏଠି ରେଟ୍ ଆପଣଙ୍କୁ କେତେ ଦିଆହେଇଛି? 7% ଦିଆହେଇଛି, ବୁଝିହେଲା? ତ 7%, ଟାଇମ୍ ହେଲା 2 ବର୍ଷ, ଆଉ ଆପଣଙ୍କୁ ଇଣ୍ଟରେଷ୍ଟ ମାଗିଛି କେତେ ହେବ। ତ ମୁଁ ଏବେ ଟିକେ ଆଗରୁ ଆପଣଙ୍କୁ ବୁଝେଇଲି, ଏଠି ବି 7 ଦେଇଛି, ଏଠି ବି 7 ଦିଆହେଇଛି। ତ ଆମେ କ'ଣ କରିବା? 7 7 ହେଲା 14, ବୁଝିପାରିଲେ? ତାପରେ 7 ଇଣ୍ଟୁ 7 ହେଲା 49। ଟୁ ଡିଜିଟ୍ ଫର୍ମାଟ୍ରେ ଲେଖିବାର ଅଛି। ୟା ମାନେ ଆପଣଙ୍କୁ ଦରକାର 14.49%ର ଭ୍ୟାଲୁ କେତେ, ୟାର ଭ୍ୟାଲୁ କେତେ, ବୁଝିପାରିଲେ? ଆପଣଙ୍କୁ ଇଣ୍ଟରେଷ୍ଟ ଯେହେତୁ ମାଗିଛି। ପ୍ରିନ୍ସିପାଲ ଦେଇଛି କେତେ? 1000। ପ୍ରିନ୍ସିପାଲ ଦେଇଛି 1000, ମାନେ 100%ର ଭ୍ୟାଲୁ ଦେଇଛି ଆପଣଙ୍କୁ କେତେ? 1000। ତ 1%ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର ନା 10। ଆଉ କ୍ୱେଶ୍ଚନ୍ ଆପଣଙ୍କୁ ଇଣ୍ଟରେଷ୍ଟ ମାଗିଛି। ଇଣ୍ଟରେଷ୍ଟ କେତେ? 14.49%। ୟା ମାନେ ଏଥିରେ ଯଦି 10 ଗୁଣିବା, ଆମର ଭ୍ୟାଲୁ କେତେ ଆସିବ? 144.9%, 144.9% ଆସିବ। ଏଠି ଆକ୍ଚୁଆଲି ଟାଇପିଂ ଏରର ହେଇଥାଇପାରେ, ଏଠି 144.9 ଆସିବ। ବୁଝିହେଲା? କ୍ଲିୟରଲି ବୁଝିପାରୁଛନ୍ତି ଆପଣ? ଏଇଟା ହେଲା ଆପଣଙ୍କର କ'ଣ? ଇଣ୍ଟରେଷ୍ଟ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 43କୁ। ଦେଖନ୍ତୁ କ'ଣ ଦିଆହେଇଛି ଏଠି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଦିଆହେଇଛି? ଅଲଗା ଅଲଗା ଦିଆହେଇଛି, ହଁ ନା ନାହିଁ? ତ ଆମକୁ କ'ଣ କରିବାର ଅଛି? ଆମେ ଆଗ ବାହାର କରିନେବା କି ଯଦି ଅଲଗା ଅଲଗା ଥାଏ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆମେ କ'ଣ ଲେଖିବା? ଇଏ 2 3 ଅଛି। ମୁଁ ଆପଣଙ୍କୁ କହିଲି କ'ଣ ନା ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଆସିବ, ଫାଷ୍ଟ ଆପଣ ୟାକୁ ମିଶାଇ ଦେବେ 5। 2 ପ୍ଲସ୍ 3 କେତେ? 5। ଆଉ 2 ଇଣ୍ଟୁ 3 କେତେ? 6। ତ ଯେଉଁ 2 ଇଣ୍ଟୁ 3 6 ହେଲା, ତାକୁ ଆମେ ଟୁ ଡିଜିଟ୍ ଫର୍ମାଟ୍ରେ ଲେଖିବା। ଟୁ ଡିଜିଟ୍ ଫର୍ମାଟ୍ରେ 6କୁ ଲେଖିବାକୁ ଚାହିଁଲେ ଆମେ କ'ଣ କରିବା ନା 5.06, 5.06। କ୍ଲିୟର? ତ କୋଶ୍ଚିନ୍ ଦେବା ଅନୁସାରେ ଭ୍ୟାଲୁ ଯେଉଁ 10,000 ଦିଆହେଇଛି, ଏଇଟା ଆପଣଙ୍କର 100%ର ଭ୍ୟାଲୁ, ବୁଝିହେଲା? ତ 100%ର ଭ୍ୟାଲୁ ଯଦି 10,000, ତେବେ 1%ର ଭ୍ୟାଲୁ ହେଲା କେତେ? 1%ର ଭ୍ୟାଲୁ ହେଇଯିବ ଆପଣଙ୍କର 100। କ୍ଲିୟର? ଆପଣଙ୍କୁ କ'ଣ ମାଗିଛି ନା ଇଣ୍ଟରେଷ୍ଟ କେତେ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ। ତ ଆପଣ ସିଧା ଲେଖିବାର ଅଛି 500.6, ମାନେ ଏଇଟା ହେଇଯିବ ଆପଣଙ୍କର ଆନ୍ସର, ବୁଝିପାରିଲେ? 100 ଇଣ୍ଟୁ 5.06 ଯଦି କରିବେ, ଆପଣଙ୍କର ଆନ୍ସର ବାହାରିଯିବ। ଇଏ 6 ବାଇ 100, ଇଏ 100 100 କଟିଯିବ, ତ ଆନ୍ସର କେତେ ହେବ? 506। ତ କହିବାର ମାନେ ଏବେ ଦେଖିପାରୁଛନ୍ତି, ଏଇ କୋଶ୍ଚିନ୍ରେ ଆପଣଙ୍କର ଫିଟ୍ ବସୁଛି ନା ଏଇ ମେଥଡ଼୍ସଟା? କାହିଁକି ନା ଡାଟା ସେଭଳିଆ ଦେଇଛି, ବୁଝିହେଲା? 2%, 5%, 8%, 7% ଏସବୁ ଦେଲେ ଡାଇରେକ୍ଟଲି ଆପଣ ସକ୍ସେସିଭ୍ ୟୁଜ୍ କରିପାରିବେ ଆଉ ଖୁସି ଖୁସି ଆନ୍ସର ବାହାରିବ। କିନ୍ତୁ ଏଥିରେ ବି କଣ୍ଡିସନ୍ ଆପ୍ଲାଏ। ଆପଣଙ୍କୁ କ'ଣ ମାଗିବା ଦରକାର? କୋଶ୍ଚିନ୍ ହେବା ଦରକାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଥିବ, ନହେଲେ ପ୍ରିନ୍ସିପାଲ ମାଗିଥିବ, ନହେଲେ ଆମାଉଣ୍ଟ ମାଗିଥିବ। ଯଦି ଆପଣଙ୍କୁ ଭିତିରିଆ ଡାଟା ମାଗିଦେଲା, ଯେମିତି CI 2, CI 1, difference between CI and SI, ଏସବୁ ଯଦି ମାଗିଦେଲା, ଆପଣ ଏ ମେଥଡ଼୍ସ ୟୁଜ୍ କରିବେ ନାହିଁ, ବୁଝିହେଲା? ଆପଣଙ୍କୁ ଟିକେ କଷ୍ଟ ଲାଗିବ ସେଥିରେ। ୟା ମାନେ ନୁହେଁ ଯେ ହବ, କିନ୍ତୁ କଷ୍ଟ ଲାଗିବ, ବୁଝିହେଲା? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 44, ୟାକୁ କରିବା। ଆଉ ଏତେ କଲା ପରେ ଆପଣ ବହୁତ ଡିଟେଲ୍ସରେ ବୁଝିପାରିବେ। ଓକେ, ମୁଁ କ'ଣ କହିବାକୁ ଚାହୁଁଛି ଦେଖନ୍ତୁ। A certain sum of money amounts to 14,600 641 in 4 year ହେଲା। In 4 year, 4 year 10% ହିସାବରେ ଦିଆହେଇଛି। ବୁଝିବାକୁ ଚେଷ୍ଟା କରନ୍ତୁ। 10% ଆପଣଙ୍କୁ କେତେ ଥର ଦିଆହେଇଛି ନା 4 ବର୍ଷ ପାଇଁ ଦିଆହେଇଛି। ଦେଖୁଛନ୍ତି ତ ଏଠି ଇନ୍ 4 ଇୟର୍ ଦିଆହେଇଛି। ଏବେ ମୁଁ ଆପଣଙ୍କୁ ବତାଉଛି, ଏଇ ଯେଉଁ ସକ୍ସେସିଭ୍ ଫର୍ମୁଲା 4 ବର୍ଷରେ ଯଦି ଥାଏ, ଆମେ କେମିତିଆ ୟୁଜ୍ କରିବା। ଓକେ, ଦେଖିବେ, ବୁଝିବାକୁ ଚେଷ୍ଟା କରିବେ, ହେଲା? ତ ଇଏ ହେଲା ମୋର ଫାର୍ଷ୍ଟ ଇୟର୍ ପାଇଁ, ଇଏ ହେଲା ମୋର ସେକେଣ୍ଡ ଇୟର୍ ପାଇଁ, ଇଏ ହେଲା ମୋର ଥାର୍ଡ଼ ଇୟର୍ ପାଇଁ, ଇଏ ହେଲା ମୋର ଫୋର୍ଥ ଇୟର୍ ପାଇଁ, ହେଲା? ତ ମୁଁ କ'ଣ କରୁଛି, ଏଇ ଦୁଇଟାର ଫାର୍ଷ୍ଟ ସକ୍ସେସିଭ୍ ୟୁଜ୍ କରୁଛି, ହେଲା? ତ 10 ପ୍ଲସ୍ 10, ବୁଝିଗଲା? ଫାର୍ଷ୍ଟ ମିଶାଯାଏ, ତାପରେ 10 ଇଣ୍ଟୁ 10 100, ପଏଣ୍ଟ ଲେଖିଲେ ୟାକୁ ଯଦି ସଲ୍ଭ କରିବା, ଆମେ କେତେ ପାଇବା? 21%। ବୁଝିପାରିଲେ? ଯଦି ନ ବୁଝିପାରିଲେ, ମୁଁ ୟାକୁ ଡିଟେଲ୍ସ କରିଦେଉଛି ବର୍ତ୍ତମାନ ପାଇଁ, କାହିଁକିନା ଏଇ ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଏଇଟା ପ୍ରଥମ ହେଇଗଲା। ଇଏ 10 ଇଣ୍ଟୁ 10 ଇଣ୍ଟୁ 10 ବାଇ 100। Is it clear? ତ ଏଟାର ଯଦି ସଲ୍ଭ କଲେ ଆପଣଙ୍କର କେତେ ଆସିଲା ନା 21%। ବୁଝିଗଲା? କ୍ଲିୟର? ଏବେ ଆପଣ ଗୋଟେ କାମ କରିବେ, ଏଥିରୁ ବି ସକ୍ସେସିଭ୍ ଲଗେଇ ଦିଅନ୍ତୁ। ଏଥିରୁ ବି 10 10% ଅଛି, ମାନେ ଆମେ କ'ଣ କରିବା, ୟାକୁ ବି 21% ହେବ। କ୍ଲିୟରଲି ବୁଝିପାରିଲେ? ତ ଦେଖନ୍ତୁ, ଫାର୍ଷ୍ଟ 2 ବର୍ଷରେ 21%, ଏଠି 21%। ଏବେ ଯଦି ଆମେ ୟାକୁ କମ୍ବାଇନ୍ କରିଦେବା, ଆମର ଟୋଟାଲ କେତେ ପରସେଣ୍ଟ ସୁଧ ଅଛି ବାହାରିଯିବ। ଇଏ 21 ପ୍ଲସ୍ 21 ପ୍ଲସ୍ ଏଠି 21ର ସ୍କୋୟାର କେତେ? 441 ବାଇ 100। ବୁଝିହେଲା? ତ ୟାକୁ ଯଦି ଆମେ କରିବା, ଆମର କେତେ ଭ୍ୟାଲୁ ଆସିବ? 46.41। ବୁଝିପାରୁଛନ୍ତି? ଇଏ 4.41 ଆଉ ଇଏ 21 21 42, ୟା ମାନେ 46.41% ଆପଣଙ୍କର ଟୋଟାଲ ସୁଧ ଆସିବ। କେତେ ବର୍ଷରେ ନା 4 ବର୍ଷରେ। ବୁଝିପାରିଲେ? ଏଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯଦି ଏତିକି କଲା ପରେ ଆପଣ କରିପାରୁଛନ୍ତି, ଯେମିତିକି 21 ଆଉ 21 ଥିଲା, ଏଟାକୁ ଏତିକି ନ କରିକି 21 21 42 ଲେଖିଥାନ୍ତେ। 21 ଇଣ୍ଟୁ 21 କେତେ ହେଇଗଲା? 441। ତ ଏଠି ଏମିତିଆ 441 ଲେଖିଲେ, ଇଏ ଚାରିଟା ଇଆଡ଼େ ଦେଇଦେଲେ। ବୁଝିପାରିଲେ? କାହିଁକି ନା ଆପଣଙ୍କୁ ଟୁ ଡିଜିଟ୍ ଲେଖିବାର ଅଛି। ତ ଇଏ ଆପଣଙ୍କର ହେଇଗଲା କେତେ? 46.41%। All of you clear? ତ କୋଶ୍ଚିନ୍ରେ ଆପଣ ଜାଣିପାରିଲେ କି ଯେଉଁ ଆମାଉଣ୍ଟଟା ହେଲା। ତ ଦେଖନ୍ତୁ, ଏଟାକୁ ଯଦି ମୁଁ ଟିକେ ଛୋଟ କରିଦେଉଛି। ହଁ, ଏବେ କୋଶ୍ଚିନ୍ଟାକୁ ସଲ୍ଭ କରିବା। ଦେଖନ୍ତୁ, ଏବେ ଆପଣ ପାଇସାରିଛନ୍ତି ପ୍ରିନ୍ସିପାଲ ସବୁବେଳେ ଆପଣଙ୍କର 100% ହୁଏ, ଆଉ ସୁଧ ପାଇସାରିଛନ୍ତି ଆପଣ, ଟୋଟାଲ ଇଣ୍ଟରେଷ୍ଟ ଯେଉଁ ପାଇସାରିଛନ୍ତି 46.41। ବୁଝିହେଲା? ୟା ମାନେ ଆପଣଙ୍କର ଆମାଉଣ୍ଟ ହେଇଗଲା ପ୍ରିନ୍ସିପାଲ 100% ଆଉ ସୁଧ ଆପଣଙ୍କର 46.41, ମାନେ ଆପଣଙ୍କର ଭ୍ୟାଲୁ ଯେଉଁ ଆମାଉଣ୍ଟ ହେବ ସେ 146.41% ହେବ। ଆଉ ଯେଉଁଟାକି କୋଶ୍ଚିନ୍ର ଆପଣଙ୍କର ଭ୍ୟାଲୁ ହିସାବରେ ଦେଇଛି 14,641। କ୍ଲିଅର? 14,641। ବୁଝିହେଲା? ଆଚ୍ଛା, ଇଏ ହେଇଗଲା ଆମାଉଣ୍ଟ। ମାନେ ୟାକୁ ଯଦି ଆମେ କାଟିବା, 1%ର ଭ୍ୟାଲୁ ଆମେ କେତେ ପାଇବା ନା 100। 1%ର ଭ୍ୟାଲୁ ଆମେ କେତେ ପାଇବା? ଇଏ କାଟିଦେଲେ ଇଏ ପାଇଲୁ କେତେ? 1%ର ଭ୍ୟାଲୁ 100। କ୍ଲିଅର ହେଲା? ଯଦି ଆମକୁ ପ୍ରିନ୍ସିପାଲ ଦରକାର ହୁଏ, ପ୍ରିନ୍ସିପାଲ ଆମର କ'ଣ ହେଇଗଲା? What will be the amount of the same sum? ମାନେ ଆମେ ଯଦି ପ୍ରିନ୍ସିପାଲ ବାହାର କରିବା, ତ ପ୍ରିନ୍ସିପାଲ ଆମର କେତେ ହେଇଯିବ? 10,000। ଏଇଟା ଆମର ହେଇଯିବ କ'ଣ ନା 10,000 ହେଲା। ଆମକୁ ମୂଳଧନ ମିଳିଗଲା। କୋଶ୍ଚିନ୍ ଏବେ କ'ଣ ପଚାରିଛି ଦେଖନ୍ତୁ। SSC phase 9ର କୋଶ୍ଚିନ୍ 2022ରେ ପଡ଼ିଥିଲା। What will be the amount of the same sum in 3 2 by 5 year at the same rate at simple interest? ବୁଝିହେଲା? ତ କୋଶ୍ଚିନ୍ରେ କହୁଛି କ'ଣ ନା ଏଇ ପଇସାକୁ ଯଦି ସରଳ ସୁଧ ଅନୁସାରେ, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ଯଦି ରଖାଯାଏ 3 2/5 ବର୍ଷ ପାଇଁ, ଏତିକି ବର୍ଷ ପାଇଁ, ତେବେ କେତେ ହେବ ଆପଣ କୁହନ୍ତୁ, କେତେ ଟଙ୍କା ଆପଣଙ୍କୁ ଆମାଉଣ୍ଟ ମିଳିବ ସେଟା ପଚାରୁଛି। ଓକେ, ତ ସଲ୍ଭ କରିବାକୁ ପଡ଼ିବ। ଏପଟେ ମୁଁ ସଲ୍ଭ କରିଦେଉଛି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କରିବେ। ହେଲା, ଦେଖନ୍ତୁ, ଆପଣ ଏବେ ପାଇସାରିଛନ୍ତି, ପ୍ରିନ୍ସିପାଲ ପାଇସାରିଛନ୍ତି କେତେ? 10,000 ପ୍ରିନ୍ସିପାଲ ପାଇସାରିଛନ୍ତି। କ୍ଲିଅର? ଆଉ ଟାଇମ୍ ଆପଣଙ୍କୁ ଦେଇଛି 3 2/5 ଇୟର୍। ହେଲା? ତ ବର୍ଷକୁ ଆପଣ ଜାଣିଛନ୍ତି 10% ହିସାବରେ ଅଛି। ତ 3 ବର୍ଷରେ ଆପଣଙ୍କର କେତେ ହେବ ନା 10 ଇଣ୍ଟୁ 3 30% ହେବ। ବୁଝିପାରିଲେ? 10 ଇଣ୍ଟୁ 3 କେତେ ହେବ? 30% ହେବ। ବୁଝିପାରିଲେ? ଆଉ ଯେଉଁ ବାକି ରହିଗଲା ଏଇଟା ଯେଉଁ 2/5 ଇୟର୍ ପାଇଁ, 2/5 ଇୟର୍ ପାଇଁ ବର୍ଷକୁ କେତେ ପରସେଣ୍ଟ? 10%। 2/5 ଇୟର୍ରେ କେତେ ପରସେଣ୍ଟ ମିଳିବ ନା 5 ଇଣ୍ଟୁ 2 10, ୟା ମାନେ 4%। ତ ଟୋଟାଲ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ସୁଧ ମିଳନ୍ତା, ଏଠି 30, ଏଠି 2 2 4, ମାନେ 34% ଆପଣଙ୍କୁ ଟୋଟାଲ ଇଣ୍ଟରେଷ୍ଟ ମିଳନ୍ତା। କେଉଁଥିରେ ନା ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ହୁଅନ୍ତା, ଆପଣଙ୍କୁ ଟୋଟାଲ 34% ମିଳନ୍ତା। କୋଶ୍ଚିନ୍ ପଚାରୁଛି କେତେ ଆମାଉଣ୍ଟ ହେବ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଇନଭେଷ୍ଟ କରାଯାଏ, ଏହା ପଚାରିଛି। ତ ଆମାଉଣ୍ଟ ଆପଣଙ୍କର ହେଇଯିବ 134%। ବୁଝିପାରୁଛନ୍ତି? ପ୍ରିନ୍ସିପାଲ ତ ସବୁବେଳେ ମୋର 100%, ସୁଧ କେତେ ହେଇଛି ସିମ୍ପଲ୍ ଇଣ୍ଟରେଷ୍ଟରେ? 34%। ମାନେ ଆମାଉଣ୍ଟ ଆପଣଙ୍କର କେତେ ହେଇଯିବ? 134%। ତ 1% ତ ଭ୍ୟାଲୁ ଆପଣ ଜାଣୁଛନ୍ତି କି ପ୍ରିନ୍ସିପାଲ ଆପଣ ଜାଣିଛନ୍ତି, ଆପଣଙ୍କର ପ୍ରିନ୍ସିପାଲ ଆସିଛି 10,000, ୟା ମାନେ ମୂଳଧନ 1%ର ଭ୍ୟାଲୁ ହେଲା 100। ତ 134%ର ଭ୍ୟାଲୁ କେତେ? ୟା ମାନେ ବୁଝିପାରିଲେ, 134ରେ ଦୁଇଟା ଜିରୋ, 13,400। ବହୁତ ସୁନ୍ଦର କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମରେ ପଡ଼ିଥିଲା ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଯିବା କୋଶ୍ଚିନ୍ ନମ୍ବର 45କୁ। କ୍ଲିଅରଲି ବୁଝି ହେଉଥିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ନମ୍ବର 45। କୋଶ୍ଚିନ୍ ଦେଇଛି, the sum of ₹1000 is invested at 10% per annum compounded annually for 1 1/5 year. ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଯଦି ମୁଁ ସକ୍ସେସିଭ୍ ବାହାର କରିବି, ଆପଣ ବୁଝିବେ। 1 1/5 ଇୟର୍, ତ ୱାନ୍ ମାନେ ଫାର୍ଷ୍ଟ ଇୟର୍ ପାଇଁ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10%। ବୁଝିହେଲା? ଏ ଯେଉଁ 1/5 ଇୟର୍ ଅଛି, ପୁରା ଟାଇମ୍ ଦେଇନି, ତ ଯେଉଁଟା ରେଟ୍ ଆପଣଙ୍କର ହେବା କଥା ସେଟା ବି ତାର ପାଞ୍ଚ ଭାଗରୁ ଭାଗ, ମାନେ ପାଞ୍ଚ ଭାଗରୁ ଭାଗେ ହେବ। ତ ଏଠି କଟିଗଲା ପରେ ଆପଣଙ୍କର ରେଟ୍ କେତେ ପାଇଲେ ନା 2% ପାଇଲେ, 2%। ବୁଝିହେଲା? ଯଦି ଆମେ ୟାର ସକ୍ସେସିଭ୍ ବାହାର କରିବା, ଏବେ ମୁଁ ଆପଣଙ୍କୁ କହିଛି ଦୁଇଟାକୁ ମିଶାଇ ଦେବେ, 10 ପ୍ଲସ୍ 2 କେତେ? 12। ଆଉ 10 ଇଣ୍ଟୁ 2 20 ଲେଖିଦେବେ। ବୁଝିପାରିଲେ? 10 ଇଣ୍ଟୁ 2 20, ଟୁ ଡିଜିଟ୍ ଫର୍ମାଟ୍ରେ ହେଇଗଲା 20। ୟା ଫିର୍ ଆପଣ କହିପାରନ୍ତି 12.2% ଇଣ୍ଟରେଷ୍ଟ କିମ୍ବା 12.20 ଇଣ୍ଟରେଷ୍ଟ, କାହିଁକିନା ଡେସିମାଲ ପରେ ଯେଉଁ ଭ୍ୟାଲୁ ଲେଖାଯାଏ ରାଇଟ୍ ସାଇଡ଼୍ରେ ତାର ମୂଲ୍ୟ କିଛି ରୁହେନି। ୟା ମାନେ ଆପଣଙ୍କର ଏଇ ଯେଉଁ 12.2% ଆସିଛି, ଏଇଟା ଆପଣଙ୍କର କ'ଣ ଆସିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଛି। ବୁଝିହେଲା? କୋଶ୍ଚିନ୍ ପଚାରୁଛି, how much interest received after 1 by 5 year? କେତେ ଟଙ୍କା ସୁଧ ଆସିବ ଏଇଆ ପଚାରିଛି। ତ ଆପଣଙ୍କର ସାୟଦ ଆନ୍ସର ହେଇଗଲା, ଜାଣିପାରୁଛନ୍ତି କେତେ ହେବ? 122। କାହିଁକି ନା ପ୍ରିନ୍ସିପାଲ ଆପଣଙ୍କୁ ଦେଇଛି କେତେ? 1000 ଦେଇଛି, ଯେଉଁଟାକି ଆପଣଙ୍କର 100%। ବୁଝିହେଲା? ତ 1%ର ଭ୍ୟାଲୁ କେତେ ହେଇଗଲା? 10। 1%ର ଭ୍ୟାଲୁ ହେଇଗଲା କେତେ? 10। ତ ଆପଣଙ୍କୁ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି, ତ 12.2%ରେ, ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଥିରେ ଆମେ କେତେ ମଲ୍ଟିପ୍ଲାଏ କରିଦେବା? 10। କାହିଁକିନା 1%ର ଭ୍ୟାଲୁ 10, 12.2% କେତେ ହେବ? ଗୁଣିବାକୁ ପଡ଼ିବ। ତ 122 ଟଙ୍କା। ବୁଝିଗଲା? 122 ଟଙ୍କା। ତ ଅପସନ୍ ନମ୍ବର 45। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ପୁରା ସବୁ ପ୍ରକାର କ୍ୱେଶ୍ଚିନ୍ କରିବା, ଆପଣଙ୍କର ବିଲକୁଲ ଡାଉଟ୍ସ ରହିବନି। ତ ଚାଲନ୍ତୁ ଦେଖିବା question number 46। Okay, a sum of rupees 2000 is invested at compound interest. Find the amount after 30 month. ବୁଝିପାରିଲେ? ଏଇ ଯେଉଁ 30 ମନ୍ଥ କହିଦେଲା, ୟା ମାନେ କେତେ? 2 ବର୍ଷ 6 ମାସ। 2 ବର୍ଷ 6 ମାସ, ଜାଣିପାରୁଛନ୍ତି? ଆରେ, 2 ମାସ ମାନେ 12 ଇଣ୍ଟୁ 2, ଗୋଟେ ବର୍ଷ 12 ମାସ, 2 ବର୍ଷରେ 12 ଇଣ୍ଟୁ 2 24 ମାସ, 24 ପ୍ଲସ୍ 6 30, ମାନେ 2 ବର୍ଷ 6 ମାସ, ୟା ମାନେ ସେଇଆ। ତ ଯଦି ଆମେ 2 ଇୟର୍ 6 ମନ୍ଥ ଲେଖିବା କିମ୍ବା ଇଏ କେତେ ହେଇଗଲା? ଟୁ ହାଫ୍ ଇୟର୍। ଏକା କଥା, 6 ବାଇ 12 କଲେ ଏକା କଥା, ଟୁ ହାଫ୍ ଇୟର୍। ବୁଝିଗଲା? ତ ଏଠି ଆମେ 2 ବର୍ଷ ପାଇଁ ଆପଣଙ୍କର ସକ୍ସେସିଭ୍ ଲାଗିବ କେତେ ପରସେଣ୍ଟର ନା 10% ହିସାବରେ। ବୁଝିଗଲା? ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଏମିତି ହେଲା, 2 ବର୍ଷ ପାଇଁ ଫାର୍ଷ୍ଟ ବର୍ଷ 10%, ସେକେଣ୍ଡ ବର୍ଷ 10%, ଆଉ ଥାର୍ଡ଼ ଇୟର୍ଟା ଯେଉଁଟା ଆପଣଙ୍କର କମ୍ପ୍ଲିଟ୍ ହେଇନି, ସେଇଥିରେ ଆପଣଙ୍କୁ କେତେ ପରସେଣ୍ଟ ମିଳିବ ନା ତାର 10%। ବୁଝିଗଲା? ୟା ମାନେ ସେଠି ମିଳିବ କେତେ? 5%। ମାନେ ମୁଁ ଏଠି ବୁଝିଲି କ'ଣ? ଫାର୍ଷ୍ଟ ବର୍ଷ 10%, ସେକେଣ୍ଡ ବର୍ଷ 10%, ଥାର୍ଡ଼ ବର୍ଷ ଯେଉଁଟାକି କମ୍ପ୍ଲିଟ୍ ହେଇନି ସେଇ ବର୍ଷ କେତେ ମିଳିବ ନା 5% ମିଳିବ। ବୁଝିଗଲା? ଆଉ ଆପଣଙ୍କୁ କୋଶ୍ଚିନ୍ କ'ଣ ଦେଇଛି ନା ପ୍ରିନ୍ସିପାଲ ଦେଇଦେଇଛି କେତେ? 2000। ପ୍ରିନ୍ସିପାଲ ଦେଇଦେଇଛି। ପ୍ରିନ୍ସିପାଲ ଦେଇଛି ମାନେ 100%ର ଭ୍ୟାଲୁ ଦେଇଦେଇଛି 2000 ଟଙ୍କା। ବୁଝିଗଲା? ଆପଣଙ୍କର ସୁଧ ହାର କେତେ ହେଉଛି ଫାଷ୍ଟ ଦେଖିନେବା। ସୁଧ ହାର ଯଦି ୟାକୁ ଦେଖିବା, ଦେଖନ୍ତୁ, ଇଏ 10 ପ୍ଲସ୍ 10, ୟାକୁ ସଲ୍ଭ କଲେ କେତେ ଆସିବ ନା 21। ଏବେ ବତା ହେଇଛି 10 plus 10 20, 10 into 10 by 100। ପ୍ରଥମ ଦୁଇଟାକୁ ମିଶାଇ ଦିଅନ୍ତୁ, 20, 10 ଇଣ୍ଟୁ 10 କେତେ? 100। ଦୁଇଟା ପଏଣ୍ଟ ଛାଡ଼ିକି ଯଦି ଆମେ ଲେଖିବା, 20ଟା ପ୍ଲସ୍ 1 ହେଇଯିବ, 21 ହେଇଯିବ। ବୁଝିଗଲା? ତ ଇଏ ଆପଣଙ୍କର 2 ବର୍ଷର ହେଇଗଲା। ଏବେ ୟା ସହିତ କରିବା। ବୁଝିହେଲା? ତ ଇଏ 21 ପ୍ଲସ୍ 5, କ୍ଲିଅର, ପ୍ଲସ୍ 21 ପଞ୍ଚା କେତେ? 105। ବୁଝିପାରୁଛନ୍ତି? 105 ବାଇ 100। ତ ଇଏ ଆମର କେତେ ଆସିଗଲା ନା 21 5 26, ଆଉ ଇଏ 1.05, ମାନେ କେତେ ହେଲା? 27.05, 27.05। ଓକେ, କ୍ଲିଅରଲି ବୁଝିହେଲା? 27.05। ଏଇଟା ହେଲା ଆପଣଙ୍କର କ'ଣ ନା ସୁଧ ହାର। ଯଦି ଆପଣ ଏମିତି ବି କରିଥାନ୍ତେ, ଯେମିତିକି 21 ଅଛି, ଆଉ ଗୋଟେ କେତେ ଅଛି? 5 ଅଛି। ତ ମୁଁ ତୁମକୁ କ'ଣ କହିଛି? ଦୁଇଟାକୁ ମିଶାଇ ଦେବ। 21 ପ୍ଲସ୍ 5 କେତେ ହେଲା? 26। ଆଉ 21 ପଞ୍ଚା କେତେ? 105। ଏମିତି ପଏଣ୍ଟ ଦେଇକି ଏଠି ଲେଖିବା କେତେ? 105। ତ ଦୁଇଟା ଡିଜିଟ୍ ଛାଡ଼ିକି ଏପଟେ କ୍ୟାରିଟାକୁ ଇଆଡ଼େ ଲେଖିଦେବା, ଅଲରେଡ଼ି ବୁଝା ହେଇଛି। ତ ଇଏ ହେଇଯିବ କେତେ? 27.05, 27.05, ଏତିକି ପରସେଣ୍ଟ ହେଇଯିବ। ବୁଝିଗଲା? ତ କୋଶ୍ଚିନ୍ରେ ଦେବା ଡାଟା ଅନୁସାରେ ଆମେ ଯଦି କରିବା, ଆମକୁ 100%ର ଭ୍ୟାଲୁ ଦେଇଛି ଏତିକି, ୟାନି 1%ର ଭ୍ୟାଲୁ କେତେ ଜାଣିପାରୁଛନ୍ତି? 20। 1%ର ଭ୍ୟାଲୁ କେତେ? 20। ଆମକୁ ଫାଇଣ୍ଡ ଦ ଆମାଉଣ୍ଟ, ଆମାଉଣ୍ଟ ମାଗିଛି। ଆମାଉଣ୍ଟ ମାନେ କ'ଣ ହେବ? Principal interest, principal plus interest. ଦେଖନ୍ତୁ, ପ୍ରିନ୍ସିପାଲ ସବୁବେଳେ 100%, ମୂଳଧନ ସବୁବେଳେ 100%। ସୁଧ ଆପଣଙ୍କୁ କେତେ ମିଳୁଛି ନା 27.05। ୟା ମାନେ ଆପଣଙ୍କୁ ସେ ଚାହୁଁଛି ଆପଣ ଲେଖନ୍ତୁ 127.05%ର ଭ୍ୟାଲୁ କେତେ। ତ କ'ଣ କରିବା ନା 127.05 ଇଣ୍ଟୁ 20 କରିଦେବା। ବୁଝିପାରିଲେ? ଇଣ୍ଟୁ 20, କାହିଁକିନା ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 20। ଏବେ ୟାକୁ ଯଦି ଆମେ ଗୁଣିଦେବା, ଆମେ ଭ୍ୟାଲୁ ପାଇଯିବା। 127 ର ଡବଲ ଯଦି ଆମେ କରୁ, 127ର ଡବଲ୍ କେତେ ଆସିବ? 254। ସେଇଭଳିଆ ଭ୍ୟାଲୁ ଦେଇଛି କି? ହଁ, 2541, 2541। କାହିଁକି ନା 0.5ଟା ଏପଟେ ଯଦି ମଲ୍ଟିପ୍ଲାଇ ହେଇଯିବ, ସେ କଟିଯିବ। ମାନେ ଆପଣଙ୍କର ଭ୍ୟାଲୁ ୟାର କେତେ ଆସିବ? 2541 ଆସିବ। କେତେ ଆସିବ ନା 2541। ମୁଁ ସ୍କ୍ରିନସଟ୍ ନେବା ପାଇଁ ଆପଣଙ୍କୁ ବ୍ୟବସ୍ଥା କରିଦେଲି, ଆପଣ ଏଠୁ ସ୍କ୍ରିନସଟ୍ ମାରିକି ଲେଖିପାରନ୍ତି। ଇଏ 4581। ବୁଝିପାରିଲେ ତ କ'ଣ ହେଲା? ଇଏ 2705 ଡିଭାଇଡ଼ ବାଇ 100, ବୁଝିହେଲା? ଇଣ୍ଟୁ 20, 20 ପଞ୍ଚା 100। ବୁଝିପାରିଲେ? ୟାକୁ ଯଦି 5ରେ କାଟିବା, ଇଏ 2541 ଟଙ୍କା ଆସିବ। ବୁଝିପାରିଲେ? ୟା ଫିର୍ ଆପଣ ଏଠି ଏତିକି କଲା ପରେ ଯଦି ପାରୁଛନ୍ତି, ବେଷ୍ଟ ହେବ ଆପଣ ଡିଜିଟାଲ ସମ୍ ଆପ୍ଲାଏ କରିଦିଅନ୍ତୁ। ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଏଠି ଦେଖନ୍ତୁ, 7 5 12, 12 2 14, 1 15, 15 ମାନେ 6, 6 ଇଣ୍ଟୁ 2 କେତେ? 12, 12 ମାନେ କେତେ? 3। ତ ଆପଣଙ୍କର ଡିଜିଟାଲ ସମ୍ ଆସିବା କଥା କେତେ? 3। ଦେଖୁନାହାନ୍ତି, 5 4 9 କଟିଗଲା, 2 1 3। ତ ଡିଜିଟାଲ ସମରେ ବି ଭେରିଫାଏ କରିବାକୁ କରିପାରନ୍ତି ଯଦି ଗୁଣିବାକୁ ଚାହାନ୍ତିନି। ଓକେ, ତ ଯିବା ଆମେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ଆପଣଙ୍କର ସଲ୍ୟୁସନ୍ ହେଇଗଲା କ୍ୱେଶ୍ଚିନ୍ ନମ୍ବର 46ର ହେଲା। 47କୁ ଚାଲ ଯିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 47 କରିବା। କ'ଣ ଦିଆହେଇଛି ଦେଖିବା ନା, a sum is invested at 10% compound interest per annum becomes 19,99965 in 3 year। ଆଚ୍ଛା, କ୍ୱେଶ୍ଚିନ୍ ଦେବା ଅନୁସାରେ ଯେଉଁ 10% ହିସାବରେ, ମାନେ ଧରି ନିଅନ୍ତୁ କିଛି ପଇସା ଅଛି, ସେଇ ପଇସାଟା 3 ବର୍ଷରେ ଆପଣଙ୍କର କେତେ ହେଉଛି ନା 10%, 10% ଆଉ 10% ହିସାବରେ କେତେ ହେଇଯାଉଛି ନା 19,965 ହେଇଯାଉଛି। ହେଲା, ୟା ମାନେ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, 2 ବର୍ଷରେ ଆମର କେତେ ହେଇଯିବ ନା 21%। ବୁଝିହେଲା? କାହିଁକି ନା 10 ପ୍ଲସ୍ 10 ପ୍ଲସ୍ 10 ଇଣ୍ଟୁ 10 ବାଇ 100, ଇଏ ହେଇଗଲା 2 ବର୍ଷରେ 21%। ଥାର୍ଡ଼ ଇୟର୍କୁ ଯଦି କରିବା, ମୁଁ ଏ ସବୁର ସ୍ପେଶାଲ କେସେସ୍ କରିକି ଆପଣଙ୍କୁ ବତେଇବି 3 ବର୍ଷରେ କେମିତି ହେବ। ବର୍ତ୍ତମାନ ଆପଣ ଏମିତି ହିଁ ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ଇଏ 21 ପ୍ଲସ୍ 10 ପ୍ଲସ୍ 21 ଇଣ୍ଟୁ 10 ବାଇ 100। ଓକେ, ଇଏ 21 ପ୍ଲସ୍ 10 31, 31, ଇଏ 2.210 ବାଇ 100 ମାନେ କେତେ? 2.1। ୟା ମାନେ 33.1% ହେଇଯାଉଛି। ବୁଝିପାରିଲେ? 33.1 ମାନେ କହିବାକୁ ମୁଁ ଏଇଆ ଚାହୁଁଛି, ଆପଣଙ୍କର ପ୍ରିନ୍ସିପାଲ ହେଲା ସବୁବେଳେ 100% ଆଉ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଛି କେତେ ପରସେଣ୍ଟ ନା 33.1% ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଛି। ହେଲା, ତ ଆପଣଙ୍କୁ ଦେବା ଅନୁସାରେ କୋଶ୍ଚିନ୍ ଦେଇଛି କ'ଣ ନା 133 1%ର ଭ୍ୟାଲୁ ଦେଇଛି। ବୁଝିପାରିଲେ? କାହିଁକିନା ଆମାଉଣ୍ଟ ସେତିକି ହେଇଯାଉଛି। ୟା ମାନେ 133.1ର ଭ୍ୟାଲୁ ଆପଣଙ୍କୁ ଦେଇଛି 19,965 ଟଙ୍କା। କ୍ଲିଅର? 19,965 ଟଙ୍କା। Clear? The same sum will becomes rupees X in 2 5 2 by 5 year। ମାନେ ସେଇ ପଇସା ମାନେ ଆପଣଙ୍କର 100%ର ଭ୍ୟାଲୁ କେତେ ହେଇଯିବ ଏଠି? 100%ର ଭ୍ୟାଲୁ ହେଇଯିବ 19,965 ଡିଭାଇଡ଼ ବାଇ, କ୍ଲିଅରଲି ବୁଝିବାକୁ ଚେଷ୍ଟା କରନ୍ତୁ, ଆଗ 1% ବାହାର କରନ୍ତି। ଯଦି 1% ବାହାର କରନ୍ତି, ଇଏ କେତେ ହେଇଥାନ୍ତା? 133.1 ହେଇଥାନ୍ତା। କେତେ ହେଇଥାନ୍ତା? 133.1। ତ ଯଦି 100% ଆପଣ କାଢ଼ନ୍ତି, ତେବେ ଏଇଟା ହେଇଯିବ ଆପଣଙ୍କର 100%ର ଭ୍ୟାଲୁ। ବୁଝିହେଲା? ତ ୟାକୁ ଆପଣ ଚାହିଁଲେ 13 3 6 18 ହେଲା, 13 13 3 39, 13 ଦୁଣେ 26। ତ ଆପଣଙ୍କର 100%ର ଭ୍ୟାଲୁ ଏତିକି ହିଁ ବାହାରିବ। ବୁଝିହେଲା? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, 100% ନ ବାହାର କରିକି ଆପଣ ଡାଟାଟାକୁ ନା ଏଇଭଳିଆ ହିଁ ରଖନ୍ତୁ, ଯେମିତିକି ଆପଣଙ୍କୁ ଆଗକୁ କରିବାକୁ ସୁବିଧା ହେବ। ବୁଝିହେଲା? ମାନେ ମୁଁ ଏହା କହିବାକୁ ଚାହୁଁଛି, ଆପଣ 1%ର ଭ୍ୟାଲୁ ଲେଖିକି ରଖିଥାନ୍ତୁ। ଏଇଟା ହେଲା ଆପଣଙ୍କର 1%ର ଭ୍ୟାଲୁ। ଓକେ, ଇଏ ହେଇଗଲା ଆପଣଙ୍କର କ'ଣ ନା 1%ର ଭ୍ୟାଲୁ। ଓକେ, ଡାଟା ହୋଲ୍ଡ କରନ୍ତୁ, ଆଗକୁ କାମ କରିବ। ଓକେ, ଦେଖନ୍ତୁ, କୋଶ୍ଚିନ୍ ଦେଇଛି, ଆମେ 100% କାଢ଼ିବାନି, ପରେ ୟୁଜ୍ କରିବା। The same sum will becomes rupees X in 2 2 by 5 year। ମାନେ ସେତିକି ଟଙ୍କା, ସେତିକି ଟଙ୍କା ମାନେ ମୂଳଧନ, ମୂଳଧନ ମାନେ ସେଇ 100%ର ଭ୍ୟାଲୁ। ବୁଝିପାରିଲେ? ଟାଇମ୍ ଆପଣଙ୍କୁ କେତେ ଦେଇଦେଲା ନା 2 2 by 5 year। 2 2 by 5 year ମାନେ ଏଠି ବୁଝିପାରୁଛନ୍ତି, 2 ଆଉ 2 2 ବାଇ 5 ପାଇଁ ଆମେ କ'ଣ ଲେଖିବା ନା ଇଣ୍ଟୁ କେତେ ପରସେଣ୍ଟ ଅଛି ସେଇଟା 10%। ବୁଝିହେଲା? ତ କହିବାର ମାନେ ଏମିତିଆ ପରସେଣ୍ଟ ଆପଣଙ୍କର ଚାଲିବ। ଏବେ ୟାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, 2 2 by 5 year ମାନେ ଆପଣଙ୍କର 2 ବର୍ଷ ପୁରା 10% ହିସାବରେ ଚାଲିବ। ଆଉ ଯେଉଁ ଗୋଟେ ବର୍ଷ ରହିଲା, ଯେଉଁ 2 2/5 ଇୟର୍ ରହିଲା, ଏଠି 2 ଇଣ୍ଟୁ 2 କେତେ ଆସୁଛି ନା 4। କଥା ବୁଝିପାରିଲେ ନା? 2/5 ଇଣ୍ଟୁ ଯଦି ଆପଣ 10 କରୁଛନ୍ତି, ଆପଣ ଥାର୍ଡ଼ ଇୟର୍ ବେଳକୁ ପୁରା ପଇସା ପାଇବେନି, ଆପଣ ତାର 4% ହିଁ କେବଳ ପାଇବେ। ବୁଝିପାରିଲେ? ୟା ମାନେ ହେଲା ସେଇଆ। ୟାକୁ ଯଦି ଆମେ ସକ୍ସେସିଭ୍ ୟୁଜ୍ କରିବା, ଆମର ଇଏ କେତେ ହେଇଯିବ? 21। ବୁଝିପାରୁଛନ୍ତି? 10 ପ୍ଲସ୍ 10 ପ୍ଲସ୍ 10 ଇଣ୍ଟୁ 10 ବାଇ 100 ହେଲା। ଆଉ ଏଟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ଥାର୍ଡ଼ ଇୟର୍ ବେଳକୁ ସଲ୍ଭ କରିବା, ଇଏ କେତେ ଆସିବ? 21 4 25, ଆଉ 21 ଇଣ୍ଟୁ 4 84। ବୁଝିପାରିଲେ? ମୁଁ ଅଲରେଡ଼ି ବୁଝେଇଛି, ଦୁଇଟାକୁ ମିଶାଇ ଦେବ, ବାକି ଯାହା ଅଛି ତାକୁ ଗୁଣି ଦିଅ। 21 ଚଉକ କେତେ ଅଛି? 84। ଟୁ ଡିଜିଟ୍ର ଅଛି, ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ବୁଝିହେଲା? କ୍ୱେଶ୍ଚନ୍ ପଚାରୁଛି, if the interest is compounded annually in both the cases, find the value of x. ଏକ୍ସଟା କ'ଣ ଥିଲା ଆପଣଙ୍କ? The same sum will becomes rupees x. Becomes rupees ଏକ୍ସର ମାନେ ଆପଣଙ୍କୁ ଆମାଉଣ୍ଟ ହିଁ ପଚାରୁଛି କେତେ ହେବ 2 2/5 ଇୟର୍ରେ। ତ ଆମାଉଣ୍ଟ is equal to କ'ଣ ହେବ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ଏଟା ତ ଜାଣିପାରୁଛନ୍ତି, ଆମାଉଣ୍ଟ is equal to କ'ଣ ହେବ? Principal plus interest. Principal ଆପଣଙ୍କର 100% ଆଉ ଇଣ୍ଟରେଷ୍ଟ ଆପଣଙ୍କର ଏଠି ଆସିଛି କେତେ? 25.84%। କ୍ଲିୟର? 25.84%। ଯଦି ୟାକୁ ଆମେ ମିଶାଇବା, ଇଏ ହେଇଯିବ କେତେ? 125.84 ହେଇଯିବ। ହେଲା, ଏତିକି ପରସେଣ୍ଟ ହେବ। କ୍ଲିୟର? ତ ଏତିକି ପରସେଣ୍ଟର ଭ୍ୟାଲୁ ଆମକୁ ଦରକାର। ବୁଝିପାରିଲେ? ତ ଗୋଟେ ପରସେଣ୍ଟର ଭ୍ୟାଲୁ ଆମେ ଅଲରେଡ଼ି ବାହାର କରିକି ରଖିଛେ, କେତେ ନା 199, 19965। ବୁଝିପାରିଲେ? ଡିଭାଇଡ଼ ବାଇ 133.1। ବୁଝିଗଲା? ଏଟାକୁ ଆମେ ବାହାର କରିକି ଅଲରେଡ଼ି ରଖିଛେ। ତ ୟାକୁ ଯଦି ଆମେ ପୁଟ୍ କରିଦେବା, ଆପଣ ଭ୍ୟାଲୁ ପାଇବେ। କାଲକୁଲେଟିଭ୍ ନୋ ଡାଉଟ୍ସ ଅଛି। ତ ଏଟା ଏକ୍ଜାକ୍ଟ କୋଶ୍ଚିନ୍, ଏକ୍ଜାକ୍ଟ ସେ ଚାହୁଁନି, ଆମେ ୟାର ଆପ୍ରୋକ୍ସିମେଟ୍ ବାହାର କରିବା। କରିକି ଦେଖିବେ, ଆପଣଙ୍କର ପ୍ରାୟ ୟାର ଅପସନ୍ଟା ବାହାରିବ 18876, ୟାନି ଅପସନ୍ ନମ୍ବର ଡି ଏଇଟା ବାହାରିବ। ସଲ୍ଭ କରିକି ଦେଖିନେବେ। ଓକେ, ୟାକୁ ସଲ୍ଭ କରିବେ ତ 18876। ବର୍ତ୍ତମାନ ଏଇ କୋଶ୍ଚିନ୍କୁ ଆପଣ ଏଇ ମେଥଡ଼୍ସରେ ହିଁ କରିବାକୁ ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ସକ୍ସେସିଭ୍ର ପୁରା ଓଭରଅଲ୍ ଆଇଡ଼ିଆ ଦେବାକୁ ଚାହୁଁଛି। ବୁଝିହେଲା? ୟାକୁ ମୁଁ ଆପଣଙ୍କୁ ସ୍ପେସିଆଲ୍ ସକ୍ସେସିଭ୍ ମେଥଡ଼୍ସ କରିକି ମୁଁ ବତେଇବି, ତ ଆପଣଙ୍କୁ ସେତେବେଳେ ଦିକ୍କତ ହେବ ନାହିଁ। ତ ସେତିକି ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରନ୍ତୁ, ସେଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ହେଲା, ସବୁ ଗୋଟିଏ ପାର୍ଟରେ ଆମେ ମିକ୍ସ କରିବାନି। ଆମେ ସକ୍ସେସିଭ୍ ଯଦି ପଢ଼ିବା, ସକ୍ସେସିଭ୍ କେମିତି ୟୁଜ୍ କରିବା ତାକୁ ଶିଖିବା, ନା କି ସବୁ ଜାଗାରେ ଗୋଟିଏ ୟୁଜ୍ କରିବା। ବୁଝିଗଲା? ତ ମୁଁ ୟାର ଆନ୍ସର୍ ଅଲରେଡ଼ି ସତ କହିବାକୁ ଗଲେ ମୁଁ ବାହାର କରିକି ରଖିଥିଲି, କିନ୍ତୁ ଏଇଟା ହିଁ ୟାର ମେଥଡ଼ ଯଦି ଆମେ ସକ୍ସେସିଭ୍ରେ ଯିବା। ବୁଝିହେଲା? ମୁଁ ଏଇ ଜିନିଷଟାକୁ ଆପଣଙ୍କୁ ସ୍ପେଶିଆଲ ସକ୍ସେସିଭ୍ରେ କରିକି ବି ମଧ୍ୟ ଦେବି। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 48କୁ ଯିବା। Okay, what sum of money is compounded interest will amount to rupees 4630 in 3 year? ବୁଝିହେଲା? If rate of interest 4% for first year, 5% for the second year and 6% in the third year. ଏବେ କ୍ୱେଶ୍ଚିନ୍ ଦେଲା କ'ଣ ବୁଝିପାରିଲେ ଆପଣଙ୍କୁ ନା? ପ୍ରତ୍ୟେକ ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଲଗା ଦେଇଛି। 4% ସେକେଣ୍ଡ ବର୍ଷ, 6%, 6% ନାହିଁ, 5%, ତାପର ବର୍ଷ କେତେ ପରସେଣ୍ଟ ଅଛି ନା 6%। ବୁଝିହେଲା? ହେଲା, ତ ଆମେ ଏଥିରେ ସେଇ ସକ୍ସେସିଭ୍ ଫର୍ମୁଲା ୟୁଜ୍ କରିବା ଯେଉଁ 2 ଇୟର କରୁଥାଉ। 3 ଇୟର ସକ୍ସେସିଭ୍ ଫର୍ମୁଲା ମୁଁ ୟାକୁ ନେକ୍ସଟ ପାର୍ଟରେ ଆପଣଙ୍କୁ ବୁଝେଇବି। ଫିଲହାଲ ଖାଲି ମୁଁ ହିଣ୍ଟସ୍ ଦେଇଦେଉଛି। 3 ଇୟର୍ ପାଇଁ ଯଦି ସକ୍ସେସିଭ୍ ୟୁଜ୍ କରନ୍ତି, ଫର୍ମୁଲା ଆପଣଙ୍କର ହେବ A plus B plus C, A B plus B C plus C A divide by 100। ହେଲା, ଏ ଫର୍ମୁଲା ତାକୁ ବି ଆମେ ୟୁଜ୍ କରିବାନି, ମୁଁ ତୁମକୁ ସର୍ଟକଟ୍ ମଧ୍ୟ ବତେଇବି। ଏଠି ଏ ବି ସି, ଏଠି plus A B C by 100, okay, plus A B C by 100। ହେଲା, ଏଇଟା ଆପଣଙ୍କର ଫର୍ମୁଲା ହେଇଗଲା। ଏଇ ଫର୍ମୁଲାରେ ପକେଇଲେ ଆପଣ ଡାଇରେକ୍ଟଲି ବାହାର କରିପାରିବେ। ବୁଝିହେଲା? ଅଦରୱାଇଜ୍ ମୁଁ ଆପଣଙ୍କୁ ସର୍ଟକଟ୍ ବତେଇବି, ଆପଣ ବିଲକୁଲ ଓରି ହୁଅନ୍ତୁନି। ହେଲା, ସବୁ ପ୍ରକାର କୋଶ୍ଚିନ୍ ଥିବ। ଆଚ୍ଛା, ଏ ଦୁଇଟାକୁ ଯଦି ଆମେ ଯେଉଁ ସକ୍ସେସିଭ୍ରେ ବାହାର କରିବା, ଯେଉଁ 2 ବର୍ଷ ହିସାବରେ, ଆମେ ତ ଡାଇରେକ୍ଟଲି 3 ବର୍ଷର ଫର୍ମୁଲା ଯେଉଁମାନେ ମନେ ରଖିନାହାନ୍ତି ସେମାନେ ଏଇ ମେଥଡ଼୍ସରେ ହିଁ କରିବେ। ତ ସେମାନଙ୍କ ପାଇଁ କ'ଣ କରିବା ନା 4 ପ୍ଲସ୍ 5 କେତେ ହେଲା? 9। ବୁଝିପାରିଲେ? ତାପରେ 5 ଚଉ କେତେ ହେଲା? 20, ୟା ମାନେ 9.2। ଏବେ ଏ ଦୁଇଟାକୁ ଯଦି ଆମେ କରିବା, କୁହନ୍ତୁ, 9.2 ପ୍ଲସ୍ 6 କେତେ ହେଲା? ଏ ଦୁଇଟାରେ କଲେ 15.2। କ୍ଲିୟରଲି ବୁଝିପାରୁଛନ୍ତି ନା? 9.2 plus 6 plus 9.2 into 6 divide by 100। ଯଦି ଆପଣ ଏଟାକୁ କଲେ, 9 6 15, ଇଏ 15.2 ପ୍ଲସ୍ 9 6 54 ଆଉ 6 2 12, 54 ପ୍ଲସ୍ 1.2 ମାନେ କେତେ ହେଲା? 55.2 ଡିଭାଇଡ଼ ବାଇ 100। ୟାକୁ ଯଦି ଆମେ କରିବା, ଇଏ 15.2 ପ୍ଲସ୍ ଇଏ 55 ମାନେ 0.552। ତ ଯେଉଁଟାକି ଭ୍ୟାଲୁ ଆପଣଙ୍କର ଆସିଲା କେତେ ନା 15.752, 752 ହେଲା, 15.752। କ୍ଲିଅର? ତ କହିବାର ମାନେ ଏଇ ଯେଉଁ ଭ୍ୟାଲୁଟା ଆସିଲା 15%, 15.752%। କୋଶ୍ଚିନ୍ କ'ଣ ପଚାରୁଛି? What sum of money, ମାନେ ଆପଣଙ୍କୁ ସମ୍ ମାନେ ପ୍ରିନ୍ସିପାଲ ପଚାରୁଛି। ତ ପ୍ରିନ୍ସିପାଲ ମାନେ କେତେ? 100%। ପ୍ରିନ୍ସିପାଲ ମାନେ କେତେ? 100%ର ଭ୍ୟାଲୁ ସେ ଚାହୁଁଛି, ହେଲା। ତ ଆପଣଙ୍କୁ ମିଳିଛି କେତେ? ଆପଣଙ୍କୁ ଯଦି ଏତିକି ଟଙ୍କା ମିଳିଛି, ମାନେ ଆମାଉଣ୍ଟ ମିଳିଛି, ଆମାଉଣ୍ଟଟା କ'ଣ ମିଳିଛି ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ହେଲା ଆପଣଙ୍କର 100% ଆଉ ଆମାଉଣ୍ଟ ଇଣ୍ଟରେଷ୍ଟ ଆପଣଙ୍କର ହେଲା 15.752। ୟାନି ଆପଣଙ୍କୁ ଆମାଉଣ୍ଟ ମିଳିଛି 15,000, 15.752% ପ୍ଲସ୍ 100, ଯେଉଁଟାକି ଭ୍ୟାଲୁ ଆସିବ ଆପଣଙ୍କର ପାଖାପାଖି, ପାଖାପାଖି ନାହିଁ, ଏକ୍ଜାକ୍ଟଲି 115.752। ଏତିକି ପରସେଣ୍ଟର ଆପଣଙ୍କୁ କ'ଣ ମିଳିଛି? ଆମାଉଣ୍ଟ ମିଳିଛି, ବୁଝିହେଲା? ଯାହାର ଭ୍ୟାଲୁ କୋଶ୍ଚିନ୍ ହିସାବରେ ଦେଇଛି 4630.08 ହେଲା। କେତେ କାଲକୁଲେଟିଭ୍ ଡାଟା ଭାବନ୍ତୁ, ହେଲା। ଆପଣ ୟାର ଯଦି ପ୍ରିନ୍ସିପାଲ ଚାହୁଁଛନ୍ତି, 100% ଭ୍ୟାଲୁ ବାହାର କରିବେ, ହେଲା। ତ 100% ଭ୍ୟାଲୁ ଯଦି ପାଖାପାଖି ବାହାର କରିବେ, ଦେଖନ୍ତୁ, 15 3 45 ଆଉ 16 3 48, ପାଖାପାଖି 4000। ଏଇଟା ଆପଣ ଆପ୍ରୋକ୍ସିମେଟଲି ଗେସ୍ କରିପାରିବେ। ଦେଖନ୍ତୁ, ଯଦି କରିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ପ୍ରିନ୍ସିପାଲ ହେଇଯିବ ଆପଣଙ୍କର, ଇଏ ହେଇଯିବ 1% ଆପଣଙ୍କର ହେଇଯିବ କେତେ? 4630.08 ଡିଭାଇଡ଼ ବାଇ 115.752 ଇଣ୍ଟୁ 100% ଚାହିଁଲେ ଇଣ୍ଟୁ 100, ବୁଝିହେଲା? ତ ୟାକୁ ଯଦି ଆପଣ କରୁଛନ୍ତି, ଦେଖନ୍ତୁ, 100 ଇଣ୍ଟୁ 4 400, 15 ଚଉ 60। କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଫିଟ୍ ବସିଯାଉଛି 4000, କାହିଁକି ନା ଏଇ ଅପସନ୍, ଇଏ ଅପସନ୍ ଗୁଡ଼ା ବହୁତ ଦୂରେ ଦୂରେ ଅଛନ୍ତି, ଯେଉଁଟାକି ଇମ୍ପସିବଲ୍। କ୍ଲିଅର ହେଲା? ଆଉ ଏଇ ଅପସନ୍ଟା ତ ବିଲକୁଲ ହେବାର କୌଣସି ଚାନ୍ସ ହିଁ ନାହିଁ। କାହିଁକି ଚାନ୍ସ ନାହିଁ? କାହିଁକି ନା ଆପଣଙ୍କର ଯେଉଁ ଆମାଉଣ୍ଟ ଦେଇଛି 4630, ଆମାଉଣ୍ଟ ଟୁ ପ୍ରିନ୍ସିପାଲ ସବୁବେଳେ କମ୍ ହୁଏ, ନା କି ବେଶୀ ହୁଏ, ବୁଝିପାରିଲେ? ତ କହିବାର ମାନେ ୟାର ଆନ୍ସର୍ କେତେ ହେବ? 4000 ଆସିବ। କାହିଁକି? ଆଉ ଥରେ ବୁଝେଇ ଦେଉଛି। ୟାକୁ ଏମିତିଆ ଭାବନ୍ତୁ କି 4600 ଅଛି ଡିଭାଇଡ଼ ବାଇ 115 ଅଛି, ଏମିତିଆ ଭାବନ୍ତୁ। ଏମିତିଆ ଭାବିଲେ ଆପଣଙ୍କୁ କରିବାକୁ ସୁବିଧା ହେବ। 100 ଇଣ୍ଟୁ 4 କେତେ? 400, ବୁଝିପାରିଲେ? 15 ଇଣ୍ଟୁ 4 60, ମାନେ ଫିଟ୍ ବସୁଛି କେତେରେ? 4 4 ଫିଟ୍ ବସୁଛି, ମାନେ 4000 ପାଖାପାଖି ଫିଟ୍ ବସୁଛି। ତ ୟାର ଆନ୍ସର୍ କେତେ ହେଇଯିବ ଆପଣଙ୍କର? 4000। ଓକେ, ତ ଏତିକି ଜିନିଷ କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଇଏ କୋଶ୍ଚିନ୍ ବି ଆସିଛି SSC CHSL 26/10/2020, ବୁଝିଗଲା? ସେଥିରେ କୋଶ୍ଚିନ୍ ଆସିଛି। ଆଚ୍ଛା, ମୁଁ ଖାଲି ଏତିକି ଖାଲି ଏବେ ବର୍ତ୍ତମାନ ପାଇଁ ଏବେ ହିଣ୍ଟସ୍ ଦେଉଛି ଏଇ ଫର୍ମୁଲାଟା ୟୁଜ୍ କରିକି, କାହିଁକିନା ୟାକୁ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ମୁଁ ତାକୁ ସ୍ପେସିଆଲ ସକ୍ସେସିଭ୍ ମେଥଡ଼୍ସର ନାଁ ଦେବି ଆଉ ତାକୁ ତୁମେ ଆରାମସେ ରିଲେଟ୍ କରିପାରିବ। ବର୍ତ୍ତମାନ ଯଦି ମୁଁ ୟାକୁ କରିବାକୁ ଚାହେଁ, ଖାଲି ଦେଖେଇ ଦେଉଛି ଆପଣଙ୍କୁ ଭେରିଫାଇ କରିକି, ସୋ that ଆପଣ ବିଲିଫ୍ ସିଷ୍ଟମ୍ ଗୋଟେ ବିଲ୍ଡ ହେବ। ଓକେ, ଦେଖନ୍ତୁ, ଯଦି ଏଇଠି ଆପଣ କରିଥାନ୍ତେ, ଏ ଆପଣଙ୍କର ହେଇଥାନ୍ତା କେତେ? 4। ବି କେତେ ହେଇଥାନ୍ତା? 5। ସି କେତେ ହେଇଥାନ୍ତା? 6। 6 5 10 4 କେତେ? 14, ବୁଝିପାରିଲେ? ପ୍ଲସ୍ ବାକି ପାର୍ଟରେ ଯଦି ଏ ବି କରିଥାନ୍ତୁ, 4 ପଞ୍ଚା କେତେ? 20, ବୁଝିପାରିଲେ? ପ୍ଲସ୍ ବି ସି ମାନେ 5 ଇଣ୍ଟୁ 6 କେତେ ହେଇଗଲା? 30, ବୁଝିପାରୁଛନ୍ତି? ପ୍ଲସ୍ ଆଉ ରହିଲା କେତେ? ସି ଏ। ସି ଏ ମାନେ 6 ପଞ୍ଚା କେତେ? 30। 30 ବାଇ 100 ହେଲା। ଇଏ ପାର୍ଟ ହେଇଗଲା। ତାପରେ ଏ ବି ସି। ଏ ବି ସି ମାନେ ଏମାନଙ୍କୁ ତିନି ଜଣଙ୍କୁ ଗୁଣିବାକୁ ପଡ଼ିବ। 4 ପଞ୍ଚା 20, 6 120, 120 ବାଇ 100 ହେଲା। ୟାକୁ ଯଦି ଆପଣ ସଲ୍ଭ କରିବେ, ଆପଣ ଗ୍ୟାରେଣ୍ଟେଡ଼ ପାଇଯିବେ ଯେଉଁ ଭ୍ୟାଲୁ ଆପଣ ପାଇଛନ୍ତି। 6 5 4 9 6 କେତେ? 15। 5 4 9 6 15, ବୁଝିହେଲା? ଇଏ ହେଇଗଲା 15। ଆଚ୍ଛା, 20 30 ଆଉ ଇଏ କେତେ ହେଇଥିଲା? 6 ପଞ୍ଚ 20, 6 ପଞ୍ଚା 30, 6 ଚଉ 24। ଏଇଟା 24 ଥିଲା ଆକ୍ଚୁଆଲି, ହେଲା। କୁଆଡ଼େ ଗଲା ଇରେଜର? ହଁ, ଏଇଟା କେତେ ଆପଣଙ୍କର ଆକ୍ଚୁଆଲି? 24। 20 30 24 ହେଲା। ତ ଯଦି ଆପଣ ଏଟାକୁ ମିଶାଇ ଦେବେ, ଦେଖନ୍ତୁ, 20 ପ୍ଲସ୍ 30, 20 ପ୍ଲସ୍ 30 50, 50 ପ୍ଲସ୍ 24 ହେଲା 74।
74 ବାଇ 100 ହେଲା। 15 ପ୍ଲସ୍ 74 ବାଇ 100 ପ୍ଲସ୍ ଏଟା କେତେ ହେଲା? 120 ବାଇ 100। ବୁଝିପାରୁଛନ୍ତି? 120 ବାଇ 100। ଯଦି ଏଟାକୁ ଆପଣ LCM ନେବେ, ଆପଣ ପାଇଗଲେ 15.752। ବୁଝିପାରିଲେ ନା? ଇଏ ଏକଟା ଇଆଡ଼େ ପଳେଇ ଆସିବ, କାହିଁକିନା ଟୁ ଡିଜିଟ୍ ହିସାବରେ ଯିବ। ତ ଆପଣଙ୍କର ଆସିଗଲା କେତେ? 15.752। କିନ୍ତୁ ଆମେ ଏଇ ଫର୍ମୁଲା ୟୁଜ୍ କରିବାନି। ଏ ଫର୍ମୁଲାଟାକୁ କେମିତି କମ୍ରେ ୟୁଜ୍ କରିପାରିବା, ତାକୁ ଆମେ ବୁଝିବା ନେକ୍ସଟ ପାର୍ଟରେ। ବୁଝିଗଲା? ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 49 ଦିଆହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ସକ୍ସେସିଭରେ ମୁଁ ଏଇ କ୍ୱେଶ୍ଚିନ୍ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି କି ସକ୍ସେସିଭରେ ଯଦି କ୍ୱେଶ୍ଚିନ୍ ହୁଏ ଆଉ difference between SI and CI ମାଗେ, ତ ଆମେ ସକ୍ସେସିଭ୍ କେମିତି ୟୁଜ୍ କରିବା, ହେଲା। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଦିଆହେଇଛି କି compound interest, difference between compound interest and simple interest at 17%, ହେଲା। ତ 17%ର ଯଦି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରେ, ବର୍ଷକୁ 17%, ତ 2 ବର୍ଷରେ କେତେ ହେଇଯିବ? 34%, ହେଲା। କାହିଁକିନା 2 ବର୍ଷର ଦିଆହେଇଛି, ବୁଝିହେଲା? ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରେ, କ'ଣ କରିବି ନା 17, ଏଠି ବି 17 ଲେଖିବି। ଅଲରେଡ଼ି ମୁଁ ବୁଝେଇ ସାରିଲିଣି ଏସବୁ ଜିନିଷ। 17 ପ୍ଲସ୍ 17 କେତେ? 34। ତାପରେ ଏ ଦୁଇଟାକୁ ଗୁଣିଦେବା। 17 ଇଣ୍ଟୁ 17 କେତେ? 289। ତ ଟୁ ଡିଜିଟ୍ ଫର୍ମାଟ୍ରେ ଲେଖିବା, ବାକିଟାକୁ କ୍ୟାରି ଦେଇଦେବା। ୟା ମାନେ କେତେ ହେଇଗଲା? 36.89%, 36.89%, ବୁଝିହେଲା? ତ ଆପଣ ଯଦି ୟାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବେ, ଆପଣଙ୍କର ଭ୍ୟାଲୁ କେତେ ଆସିବ? ଡିଫରେନ୍ସ ନା ଡିଫରେନ୍ସ ଆସିବ 2.89। କେତେ ଆସିବ? 2.89। କ୍ଲିୟର? 2.89 ହେଲା। ଆଉ କୋଶ୍ଚିନ୍ରେ ଏଇଟା ହିଁ ଭ୍ୟାଲୁ ଦେଇଛି, କେତେ? 433 ଟଙ୍କା 50 ପଇସା। ୟା ମାନେ 2.89%ର ଭ୍ୟାଲୁ ଆପଣଙ୍କୁ ଜଣାଅଛି 433 ଟଙ୍କା 50 ପଇସା, ବୁଝିହେଲା? ତ ଆପଣ କୋସିସ କରନ୍ତୁ ୟାକୁ 1% ବନେଇବା ପାଇଁ, ବୁଝିହେଲା? ଯଦି ୟାକୁ 1% ବନେଇବା, ଆମର କେତେ ଆସିବ ନା 433.5 ରଖନ୍ତୁ, ଇଏ 2.89 ହେଲା। 2.89 ଇଣ୍ଟୁ 100 କରିଦିଅନ୍ତୁ। 100 ଏଇଥିପାଇଁ କଲି, 289ଟା, 2.89ଟା ମୋର କେତେ ହେଇଯିବ ନା 289 ହେଇଯିବ, ହେଲା। କରିବାକୁ ଆପଣଙ୍କୁ ଟିକେ ସୁବିଧା ହେବ। ଓକେ, କୋସିସ କରନ୍ତୁ ୟାକୁ କାଟିବା ପାଇଁ। 17 ଏକେ 17 ହେଲା, 17 ଦୁଗୁଣ 34 ବେଶୀ ହେଇଯାଉଛି। 17 ପରେ 11, 17 ସତା 119, ବୁଝିହେଲା? ତ 17 ଏକେ 17, 17 ଦୁଗୁଣେ 34, ବୁଝିହେଲା? ତାପରେ ଆପଣଙ୍କର କ'ଣ ଭ୍ୟାଲୁ ରହିଲା? 34 ପରେ 9 3, ବୁଝିପାରିଲେ? ତ 17 ଦୁଣେ 34, 433 ଅଛି ନା, 34 ମାନେ ଆଉ 9 ରହିଲା। 17 ପଞ୍ଚା 85, 17 ପଞ୍ଚା 85 ମାନେ 255 ପଏଣ୍ଟ। ଆଚ୍ଛା, ୟାକୁ ଯଦି ଆପଣ କରୁଛନ୍ତି 255.10 ମାନେ ବାଇ 10 ହେଲେ ଆପଣଙ୍କର କେତେ ଆସିଯିବ? 2550 ବାଇ 17, ଏଇଭଳିଆ ରହିଗଲା, ବୁଝିଗଲା? ତ 17 ଏକେ 17, 17 ପଞ୍ଚା 85, ଇଏ ହେଇଗଲା। ମାନେ ଆପଣ ଜାଣିପାରିଲେ କି 1%ର ଭ୍ୟାଲୁ ଆପଣଙ୍କର ଆସିଛି କେତେ? 150। ଆଉ ଆପଣଙ୍କୁ କ'ଣ ପଚାରୁଛି? Then find the compound interest. ତେବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଆପଣଙ୍କୁ ଆକ୍ଚୁଆଲି ସେ ଚାହୁଁଛି 36.89%ର ଭ୍ୟାଲୁ ସେ ଆକ୍ଚୁଆଲି ଚାହୁଁଛି କେତେ ହେବ, ହେଲା। ତ ଯଦି ଆପଣ CI ବାହାର କରୁଛନ୍ତି, CI ମାଗୁଛି ମାନେ ଆପଣଙ୍କୁ ସେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି କି ଆପଣ ବତାନ୍ତୁ 36.89% ଇଣ୍ଟୁ 150 କଲେ କେତେ ଆସିବ, ହେଲା। ତ ଗୋଟେ ତରିକା ଦେଖନ୍ତୁ, ଏଠି 36 ହେଲେ 540 ହେଲା। ତ ମୁଁ ଦେଖ, ମୁଁ କ'ଣ କେମିତିଆ ସଲ୍ଭ କରୁଛି ଦେଖ, ବୁଝିବାକୁ ଚେଷ୍ଟା କରିବେ। ଏମିତିଆ କୋଶ୍ଚିନ୍କୁ ମୁଁ କେମିତିଆ କରୁଛି। ଇଏ 150 ବାଇ, ଦେଖନ୍ତୁ, ଇଏ 100 ହେଇଗଲା, ଇଏ 3, ଇଏ କେତେ ହେଇଗଲା? 2। ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଦେଖନ୍ତୁ, ପାଖାପାଖି 1800, ବୁଝିହେଲା? ଇଏ 2ରେ କାଟିଲେ କେତେ ହେଲା? ପାଖାପାଖି 1800, କ୍ଲିଅର? 1800 ଇଣ୍ଟୁ ଯଦି ମୁଁ କରିବି 1850 ଇଣ୍ଟୁ 3, 5400 ପାଖାପାଖି ଆସୁଛି। ତ ଭ୍ୟାଲୁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଗଲତ ହିଁ ଦେଇଛି ଅପସନ୍, ଟିକେ ଏଇଟାରୁ ବଡ଼ ହିଁ ହେବ ଭଳିଆ ଲାଗୁଛି। 1800, 36 18 54, ବେଶୀ ହେବ। ତ ଦେଖନ୍ତୁ କ'ଣ ହେଉଛି। 9 3 27, 7 2, 8 3 24, 24 2 26, ବୁଝିଗଲା? 9 3 27, 8 3 24, 2 26, 6 2, 6 3 18, 2 କେତେ? 20, 0 2, 3 3 9 2 11, ଡିଭାଇଡ଼ ବାଇ 2। ଯଦି ଆମେ ୟାକୁ ସଲ୍ଭ କରିବା, ଇଏ 2 5 10, 2 5 10, ବୁଝିଗଲା? 2 3 3.5। ଆଚ୍ଛା, ଜିନିଷଟା ଜଣାପଡ଼ୁଛି କି ଟାଇପିଂ କଲାବେଳେ ଏଇଠି ଏରର୍ ହେଇଯାଇଥିବ। ଏଇଠି ଆକ୍ଚୁଆଲି ସେ 5533.5 ହେବ ଏଇଟାର ଆନ୍ସର୍ ହେଲା। କରେକ୍ସନ୍ କରିନେବେ ଅପସନ୍ଟି। ତ ଏଇଟା ହେଲା ୟାର ଆନ୍ସର୍। ଓକେ, ତ ଏଟା ଯେଉଁଟା ବି ପାର୍ଟସ୍ ଆମେ ପଢ଼ିଲେ, ଏଟାକୁ ସକ୍ସେସିଭ୍ ମେଥଡ଼୍ସ ଗୁଡ଼ାକୁ କେମିତି ୟୁଜ୍ କରିବା ତାକୁ ଆମେ ଶିଖିଲେ। ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ ସ୍ପେଶିଆଲ ସକ୍ସେସିଭ୍ ମେଥଡ଼୍ସ ବତେଇବି, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। Never miss that class, okay? Special method of successive, ସେଥିରେ ବତେଇବି କେମିତିଆ କେମିତିଆ କରିପାରିବା। ଓକେ, ବୁଝିଗଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଭେଟିବା ସ୍ପେଶିଆଲ ସକ୍ସେସିଭ୍ ମେଥଡ଼ ସହିତ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Have a good day. Okay, thank you.
Subscribe now and press the bell icon. Never miss an update.